ଲୁଗା ରଖିଦେବେ।
ହୁଁ।
ନାଙ୍ଗଳା ହେଇକରି ସେମାନେ ଯିବେ। ଆଉ ଏଇ ଗାଁରେ ନାହିଁ, ଇଆଡ଼େ।
ହୁଁ।
ଡାହାଣୀ ମାନର ଗୁହ ଖାଇବେ, ଗୁହ ଖାଇକିରି ଆସିବେ, ତେଣିକି ଘରେ ଘରେ ରଖୁଛନ୍ତି।
ହୁଁ।
ଆମର ଯେଉଁ ଝିଅ ପୁଅ ମିଶିକିନା ସିଏ ରଜ କରୁଥିଲେ, ଧର ରଜ ଖେଳ ଖେଳରେ ଧର ସିଏ ରାତି 12 1 ସମୟ ହେଇଯାଉଛି।
ହୁଁ। ହୁଁ।
ହେଇଗଲା ମାନେ ତାଙ୍କର ମନ ଇଚ୍ଛାରେ ସେ ଧର ଗୋଟେ ଅନୀତି କାମ ହେଇଯାଉଛି ସେଇଠି।
ହୁଁ। ହୁଁ।
ମଶାଣିରେ ନଖ ବାହାରିଗଲା, ତାପରେ ଦାନ୍ତ ହାତେ ହାତେ ବାହାରିଗଲା, ନଖ ବାହାରିଗଲା, ଗୋଡ଼ର ନଖ, ହାତର ନଖ ବାହାରି ଯାଇଛି। ଆଉ ସକାଳ ପାଇଲା ବେଳକୁ ଯେତେବେଳେ ବାହାରି ଯାଇଛି, ଆଙ୍କଲ ଫୁଲ କୁଲ କଲି ଗମନେ କଲି ଗମନେ ଲୋ ଆଣି।
ହୁଁ। ହୁଁ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ରଜ, ଆଉ ଶେଷ ରଜରେ ରଜର ମାହୋଲ କେମିତି କ'ଣ ଅଛି, ଆଉ ଏବେକାର ରଜ ଭଲ ନା ସେଇ ପୁରୁଣା ଦିନର ରଜ ଭଲ ଥିଲା, ଆଉ କିଛି ପୁରୁଣା କଥାକୁ ନେଇକି ଆଜିର ବ୍ଲଗ୍ଟା ଚାଲିବ। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ରଜରେ ବର୍ଷା କିଛି ନୂଆ କଥା ନାହିଁ, କାରଣ ରଜରେ ମାଟି ସହିତ ମୌସୁମୀର ମହାମିଳନ ହୁଏ। ଆଉ କିନ୍ତୁ ହଁ, ବର୍ଷା ଯୋଗୁଁ ରଜ ମଉଜରେ ଟିକେ ବ୍ରେକ୍ ଲାଗେ, କିନ୍ତୁ କ'ଣ କହିଲେ ନୂଆ ମାନେ ନୂଆ କିଛି ଗୋଟେ କ୍ଲାଇମେଟ୍, ମାନେ ଥଣ୍ଡା ଥଣ୍ଡାରେ ରଜ ମଉଜର କିଛି କ'ଣ କହିଲେ ଏନ୍ଜୟମେଣ୍ଟଟା ଡବଲ୍ ହେଇଯାଏ। ହଁ, ରଜରେ କିନ୍ତୁ ବୁଲାବୁଲି ଟିକେ କମିଯାଏ, କାରଣ ବର୍ଷା ଯୋଗୁଁ ଟିକେ ବ୍ରେକ୍ ଲାଗିଯାଏ ନୁହେଁ, କିନ୍ତୁ ରଜ ପାଇଁ ଦୋଳି ଖେଳ କି ବୁଲାବୁଲି ଟିକେ କମିଯାଏ। ଆଉ ମୁଁ ବ୍ଲଗ୍ଟା କରିବା ଟାଇମ୍ରେ ବର୍ଷା ବି ହେଉଛି, ଆଉ ସେଥିପାଇଁ ଗୋଟେ ଜାଗାରେ ଅଟକି ଯାଇଛି, ଆଉ ଗୋଟେ ଜଙ୍ଗଲ ଜାଗାରେ ଅଛି, ଅଟକି ଯାଇଛି। ମଉସା ନମସ୍କାର, ଆପଣଙ୍କୁ ହାପି ରଜ।
ନମସ୍କାର, ହାପି ରଜ,
ଆଉ ରଜର ଆଜି ତୃତୀୟ ନମ୍ବର ଦିନ, ମାନେ ଆଜି ଶେଷ ରଜ, କିନ୍ତୁ ଗାଁରେ ସେମିତି କାହିଁ ମାହୋଲ ଦେଖାହେଉନି।
ଶେଷ ରଜ।
ଏଠି ନା ଦୋଳି ଅଛି ନା ସେ ଲୋକଙ୍କର କୋଳାହଳ ଶୁଭୁଛି।
ନାହିଁ ଯେ ପୁଅ, ସେଇ ଯେଉଁ ଆଗରେ ଯେଉଁ ଆମର ଦୋଳି ରଜ ପହିଲି ରଜ କରାଯାଉଥିଲା, ସେଇଥି କାରଣ ଆମର ଯେଉଁ ଝିଅ ପୁଅ ମିଶିକିନା ସିଏ ରଜ କରୁଥିଲେ, ଧର ରଜ ଖେଳ ଖେଳରେ ଧର ସିଏ ରାତି 12 1 ସମୟ ହେଇଯାଉଛି।
ହୁଁ। ହୁଁ। ହୁଁ।
ହେଇଗଲା ମାନେ ତାଙ୍କର ମନ ଇଚ୍ଛାରେ ସେ ଧର ଗୋଟେ ଅନୀତି କାମ ହେଇଯାଉଛି।
ହୁଁ। ହୁଁ।
ସେଇଥି କାରଣ ଆମ ଗାଁର ବୁଢ଼ା ବୁଢ଼ା ଲୋକମାନେ ବସିକିରି ତାକୁ ଆମେ ବନ୍ଦ ବାନ୍ଧ କରିକିରି ଏଇନା ଗୋଟେ ଭଲ ନୀତି ଧର୍ମ କାମରେ ଚାଲିବା ପାଇଁ ପଡ଼ୁଛି। ସେମିତି ହେଲା ବେଳକୁ ତ ବହୁତ ଟିକେ ସେଇଟା ଅନ୍ୟାୟ ଭିତରେ ପଶିଯାଉଛି ନା, ସେଇଥି କାରଣ ସେ କାମ ଆଉ ଏଇନା ଆମେ କରାଇବା ପାଇଁ ଦେଉନାହିଁ।
ହୁଁ। ହୁଁ।
ଏଇ ଘରେ ଟିକେ ଯାହା ଦୋଳି ଫୋଳି ଟିକେ ପଟା ଦୋଳି ଟିକେ କରୁଛନ୍ତି, ସେଇଟା ଟିକେ ବସା ବସି କରୁଛନ୍ତି। ଆଉ
କିନ୍ତୁ ରାତି ଅଧ ଯାକେ, ଏମିତି ଦିନରୁ ପୁରା ରାତି ପର୍ଯ୍ୟନ୍ତ ଆଉ ଦୋଳି ଖେଳ ହେଉନି।
ନାହିଁ, ସେ ଦୋଳି ଖେଳାଖେଳି ନାହିଁ, ବନ୍ଦ କରାଯାଇଛି ସେଇଟା।
କିନ୍ତୁ ଦିନ ବେଳେ ବି କାହିଁ ଖେଳୁଛନ୍ତି? ଦିନ ବେଳେ ବି ତ ଆଉ ଖେଳୁନାହାନ୍ତି। ଆଗର ଯୋଉ ରଜର ଯୋଉ ମଜା ଆଉ ଏବେ ନାହିଁ।
ନାହିଁ, ଦିନ ବେଳେ ନାହିଁ, ସେ ମଜା ପରା ସରିଗଲା। ସେ ମଜା ବାହାରୁ ବାହାରୁ ଖଜା ବାହାରି ପଡ଼ୁଛି, ସେଇଥି କାରଣ ସେଗୁଡ଼ାକ ବନ୍ଦ କରିଦିଆହେଉଛି ଆଉ।
ହୁଁ। ହୁଁ। ନହେଲେ ଆପଣଙ୍କ ଗାଁ ବହୁତ ଫେମସ୍ ଥିଲା, ମାନେ ରଜ ମଉଜ ମାନେ କୃଷ୍ଣପୁର ଗାଁ ହିଁ ଫେମସ୍ ଥିଲା।
ହଁ, କୃଷ୍ଣପୁର ଗାଁଟା ପରା ବଢ଼ିଆ ଥିଲା, ସେଇଥି କାରଣ ଭଲ ଅନୀତି ହେଇଯିବାରୁ ସେଇଥି କାରଣ ସେଇଟାକୁ ବନ୍ଦ କରିଦିଆହେଇଛି।
ହୁଁ।
ସେଇଟା ଆଉ କରାଯାଉ ନାହିଁ, ସେଇଟା ଆମର ବସିକିନା ସବୁ ବନ୍ଦ କରିଦିଆହେଲା।
ଆଉ ଯେତିକି ବି ପୁଅ ଝିଅ ରହିଲେ ସମସ୍ତେ ବାହାରକୁ କାମ କରି ପଳଉଛନ୍ତି।
ହଁ, କାମ କରି ପଳେଇଲେ ସବୁ ବାହାରରେ ଏଇନା ବିଜନେସ୍ କାମ କରିକିରି ପେଟ କୁଟୁମ୍ବ ପୋଷୁଛନ୍ତି। ଆଉ ଏ ଧାରାକୁ ଆଉ ଛାଡ଼ିଦେଲେ।
ହୁଁ। ହୁଁ। ଠିକ୍ ଅଛି, ଧନ୍ୟବାଦ। ହୁଁ।
ଗୋଟିଏ ଅଭିଆଡ଼ି ଝିଅଟେ ବିଷ ଖାଇକିରି ମରିଯାଇଥିଲା ଯେ ତାଙ୍କ ଗାଁ ଲୋକ କହିଲେ, ଏଇନା ରାତିରେ କୁଆଡ଼େ ନେବା ପକେଇକି, ଏଇ ଝରି ବର୍ଷା ଦିନରେ କାଠପତ୍ର ପାଇବା ନ ପାଇବା, ଆଉ କ'ଣ ପାଇଁ ରାତିଟାରେ ନେଇକିରି ହଇରାଣ ହରକତ ହେଉଥିବା, ଆଉ ସକାଳେ ପାହୁ ନେବା।
ହୁଁ।
ତାଙ୍କ କଥାରେ ତାଙ୍କ ଘର ଲୋକ ଜଗିଲେ, ସକାଳ ପାଇଲା, ତାକୁ ଗୋଟେ ଘରେ ଦେଇଛନ୍ତି ମଶାଣିଟାକୁ। ସେ ମଶାଣିରେ ନଖ ବାହାରିଗଲା, ତାପରେ ଦାନ୍ତ ହାତେ ହାତେ ବାହାରିଗଲା, ନଖ ବାହାରିଗଲା, ଗୋଡ଼ର ନଖ, ହାତର ନଖ ବାହାରି ଯାଇଛି।
ହୁଁ।
ଆଉ ସକାଳ ପାଇଲା ବେଳକୁ ଯେତେବେଳେ ବାହାରି ଯାଇଛି ତ ଗାଁ ଲୋକମାନେ ଆସିଲେ ଯେ କହିଲେ, ଏଇ ଭଳିଆ କି ଏଇଭଳିଆ ହେଇଛି।
ହୁଁ। ହୁଁ।
ହଁ, ଦିନ ବଡ଼ାରେ କିଛି ନାହିଁ, ତମେ ଚାଲ ଚାଲ, ପୋଡ଼ିଦେବା କିମ୍ବା ତୁପିଦେବା, ପଳେଇ ଆସିବା, ଆଉ ତମେ କ'ଣ ପାଇଁ ଡରୁଛ?
ହୁଁ।
ଦିନ ବଡ଼ାରେ କିଛି ଭୟ ନାହିଁ।
ହୁଁ।
ନଖ ବାହାରିଛି, ଦାନ୍ତ ବାହାରିଛି, ନେଇକିରି ମଶାଣି ଭୂମିରେ ତାଙ୍କ ଗାଁ ଲୋକ ସାଇ ଭାଇ ନେଇକିରି ଶୁଆଇ ଦେଲେ। ସେ ଶୋଇବା ମଶାଣି ଶୋଇବା ଜାଗାରେ କେହି ରହିଲେ ନାହିଁ, ରହିଲେ ନାହିଁ। ତ କାଠ ପାଇଁ ସମସ୍ତେ ପଳେଇଛନ୍ତି।
ହୁଁ।
କାଠ ପାଇଁ ସମସ୍ତେ ଯେତେବେଳେ ପଳେଇଲେ, ସେ ମଶାଣି ଆଉ ଛଖଣ୍ଡ କାଠ ବନ୍ଧା ହେଇଛି ତା ଦେହରେ।
ହୁଁ।
ତ ଛଖଣ୍ଡ କାଠ ବନ୍ଧା ହେଇଛି, ସେ ଦୁଇ ଜଣେ କି ଦି ଜଣ କାଠ ଧରିକିରି, ମାନେ କାନ୍ଧରେ କିମ୍ବା ଏମିତି କୁଣ୍ଢେଇକିରି ଦି ଜଣ କାଠ ଧରିକିରି ଆଇଲେ।
ହୁଁ।
ଯୋଉ କାଠ ଧରିକିରି ଆଇଲେ ସେଇ ଦି ଜଣ, ସେ ମଶାଣି କ'ଣ କରିଛନ୍ତି? ମଶାଣି କ'ଣ କରିଛି? କୁକେଇ କାଠ ଧରିକିରି ସିଏ ଠିଆ ହେଇକିରି ଏଇ ଭଳିଆ ରହିଛି।
ହୁଁ
ସେ ଲୋକ ଦୁଇ ଜଣ ଯେତେବେଳେ ଆସିଲେ କ'ଣ କରିବେ, କହିଲେ ଏ ଶଳେ ଆମକୁ ଖାଇଲାରେ ଖାଇଲାରେ ଭୂତ ଖାଇଲାରେ ଭୂତ ଖାଇଲା ବୋଇଲେ କାଠ ପତ୍ର ପକେଇ ଦେଇକିରି ଖାଲି କିରକାଡ଼ି ହେଇକିରି ମାନେ ସଡ଼ା ଶବଦ କରିକି ଲୋକ କ'ଣ ହେଲା କ'ଣ ହେଲା କ'ଣ ହେଲା। ଆର ଲୋକ ଗୁଡ଼ା ଧାଇଁ ଆସିଲେ। ଆର ଲୋକ ଗୁଡ଼ା ଯେତେବେଳେ ଧାଇଁ ଆସିଲେ ଦେଖି କ'ଣ ହେଲା କ'ଣ ହେଲା, କୋଉଠି କୋଉଠି କ'ଣ ହେଲା, ଭାଲୁ ନା ବାଘ? କହିଲେ ଭାଲୁ ନାହିଁ ବାଘ ନାହିଁ, ଆଉ ଆଇକାନ ଦେଖିଦନ୍ତୁ ସିଏ କ'ଣ ହେଇଛି। ଭୂତ ତେଣିକି ଉଠିକିରି କୁକେଇ ସହ ଧରିକିରି ଠିଆ ହେଇକିରି ରାସନ ତାଳ ହେଇକିରି ରହିଛି। ଆଉ ଗାଁ ଲୋକ କ'ଣ କରିବେ? କହିଲେ ଖାଇଯିବ ଖାଇଯିବ ଖାଇଯିବ, ଆଉ ଏଠି କେହି ରୁହ ନାହିଁ। ସମସ୍ତେ ଏକାଥରେ ଗାଁକୁ ବୁଡ଼ିଆ ଟାଙ୍ଗିଆ ଧରିକିରି ସମସ୍ତେ ପଳେଇଗଲେ। ଭୂତ ସେଇଠି ତାର ଅଛି। ତେଣୁ କହିଲେ ଆଉ ଲୋକ ଥିଲେ, କହିଲେ କ'ଣ ପାଇଁ ପଳେଇ ଆସିଲ, ତାକୁ କ'ଣ କଲ, ସଂସ୍କାର କଲ ନା ତମେ ତ ଇଏ ଭୂଇଁରେ ତୁପି ଦେଲ ଆଇଲ ନା ସଂସ୍କାର କଲ ତ?
ହୁଁ
କହିଲେ ନାଇଁ, ଆମକୁ ତ ଆମେ ତ କାଠ ଆଣୁଥିଲୁ, କାଠ ହାଣିବା ପାଇଁ ଯାଇଛୁ, ଆଣିଲା ବେଳକୁ ସିଏ ଠିଆ ହେଇକିରି ରହିଛି କୁକେ କାଠ ଧରିକିରି, ଆମେ ଏଠି କ'ଣ କରିବୁ, ଛାଡ଼ିକିନା ପଳେଇ ଆଇଲୁ। ଗାଁ ଲୋକ କହିଲେ ଓ ତମେ ସବୁ ଯାଇଥିଲ ଡରୁଆ ଗାଁ, ତମକୁ ଭୂତ ସତରେ ଖାଇଯାଉଥିଲା, ଚାଲ ଦେଖିବା। କିଛି କିଛି ଲୋକ ଯୁଗା ନିଡରୁଆ ଆଗରୁ ବୁଢ଼ା ବୁଢ଼ା ମାନେ ମନ୍ତ୍ର ଯନ୍ତ୍ର ଶିଖିଛନ୍ତି, ଚାଲ ଚାଲ କୋଉ ଭୂତଟା ତମକୁ ଖାଇଯାଉଛି ଟଡ଼ିକିରି।
ହୁଁ
ସେଇ ହିସାବରେ ଆଇଲେ। ଯେତେବେଳେ ଆଇଲେ ଦେଖିଦେଲେ ଯେ ମଶାଣି କୁକେଇ କାଠରେ ଶୋଇଯାଇଛି। କହିଲେ ଏଟା ତ ଶୋଇ ଯାଇଛି କୁକେଇ କାଠରେ, ତାରେ ମଶାଣି, ତମେ ପୋଡ଼ିବା ଦରକାର, କାଠ ଆଣିକି ତମେ ସଂସ୍କାର କରିବା ଦରକାର, ତମେ କ'ଣ ପାଇଁ ୟାକୁ ଛାଡ଼ିକିରି ଯାଉଥିଲ?
ହୁଁ
ଏଟା ତ ଆଇଲା ବେଳକୁ ଶୋଇଛି, ଠିଆ ହେଇଥାନ୍ତା ତ ଠିଆ ହେଇଥାନ୍ତା, କ'ଣ ପାଇଁ କୁକେଇ କାଠରେ ସିଏ ଶୋଇଛି?
ହୁଁ
ତମର ଦେହରେ ଡର ଭୟ ଖାଇଯାଉଛି, ତେଣୁକରି ସିଏ ତମକୁ ଠିଆ ହେଲା ଭଳିଆ ଲାଗିଲା। ତମ ତ ଦେହରେ ଡର ଅଛି, ଛାତି ଭିତରେ ତମର ଡର ଅଛି, ତେଣୁକରି ଠିଆ ହେଲା ଭଳିଆ ତମକୁ ଲାଗିଲା।
ହୁଁ
ତମେ କାଠ ପତ୍ର ପକେଇ ଦେଇକିରି ପଳେଇଲ। ଆମେ ତ ଆସିଲା ବେଳକୁ ଶୋଇଛି, ଆମେ ଯଦି ଆସିଲା ବେଳକୁ ଠିଆ ହେଇଥାନ୍ତା ତାହେଲେ ଆମର ବିଶ୍ୱାସ ରହିଥାନ୍ତା।
ହୁଁ
ତମର ଦେହରେ ଡର ଅଛି, ତମେ ଡରକୁରା ଲୋକ, ତମେ ଭୟ କରା ଲୋକ, ତମେ ଭୟ କରୁଛ, ସେଇଥିପାଇଁ ତମକୁ ସେଇଟା ହେଇକିରି ତମକୁ ମଶାଣି ଖାଇଯାଉଛି। ଏନା ସମସ୍ତେ ଆଣ କାଠପତ୍ର, ଯୋଉ ଲୋକମାନେ ଆସିଛ ସମସ୍ତେ ପୋଡ଼ି ପୋଡ଼ାକରି ଯିବା। ସମସ୍ତେ ହେଇକିରି ପୋଡ଼ିଲେ, କାଠ ପତ୍ର ସବୁ ଆଣିକିରି ଯେମିତି କରନ୍ତି ସେମିତି କଲେ, ସଂସ୍କାର କରିଦେଇକିରି ଆସିଲେ। ତାଙ୍କର ଧୋବା ଭଣ୍ଡାରୀ ଆସିଥିଲେ, ତାଙ୍କର ଇଏରେ ନଦୀରେ କିମ୍ବା ପୋଖରୀରେ ବୁଡ଼ ପାରିଲେ ଗଲେ। ଏଠୁ ଘରେ ଗାଁରେ ଖୁବଟା ହେଲେ, ଦେଖ ଏ ଡରୁଆ ମାନେ ଯାଇଥିଲେ ଯେ କ'ଣ ହେଲା, ଆମେ ଯାଇଥିଲୁ ଯେ ମଶାଣି ଶୋଇଛି, ଏମାନଙ୍କୁ ଠିଆ ହେଲା। କେ ଦେଲା କହି ରଜ ପଳାଇଲା ହୋ ଛାନିଆ ହୋଇ, ଛାନିଆ ହୋଇ ରେ ବରସେ ଝୁରେଇ ଦେଇ। ଦୋଡ଼ି ରଜ ଦୋଡ଼ି ଦୋଳି ଖେଳି ଗନେଲ ନାଗନ୍ତି କଡ଼ି, ନାଗନ୍ତି କଡ଼ିଲ ରହିଲା ତୁମର ଦୋଡ଼ି। ଏବେ ଏଇ କଥା ଆଉ ନ କରିବରେ ମନରେ ଚିନ୍ତା, ମନରେ ଚିନ୍ତା ଲଗଟେଇ ଦେଲା ବିଧନ୍ତା।
ହଁ, ହେଲା ତ ଆଉ କଣ, ଦୋଳିଟା ତ ଆପଣଙ୍କର ଆଉ କଣ ଦୋଳିରୁ।
ଯାଇଥିଲି ମଇଦାନେ ଆଙ୍କଲ ଫୁଲ କୁଲ କଲି ଗମନେ, କଲି ଗମନେ ଲୋ ଆଣିଦେବ କଉଦିନେ। ଯାରେ ପବନ ଯିବୁ ମୋ ପରିବଚନର କାହୁଁ ପାଇବୁ, କାହୁଁ ପାଇବୁ ଲଡ଼ାଳ ଧରି ଝୁଲୁଥିବୁ। ତଳେ ଗୁଣ୍ଡି ଘାସ ଆସ ଆସ ଭାଇଲ ଦୋଳିରେ ବସ, ଦୋଳିରେ ବସଲ ନାହିଁ ଲାଗିଯିବ ଦୋଷ। ତୁମ ଆମ ଯେଉଁ ନେଲା ଦଇବଲ କହିଲେ କଣ ହେବ? ହଉ ତେବେ ଏଇ କଥା ଆଉ ନ କରିବଲ ମନରେ ଚିନ୍ତା, ମନରେ ଚିନ୍ତା ଘଟେଇ ଦେଲା ବିଧାତା। ତୁମ ଆମ ଯେଉଁ ଭାବ ଏ ଭାବ ଛଡ଼ାଇଲ, ନେଲା ଦଇବ, ନେଲା ଦଇବ କହିଲେ କଣ ହେବ?
ମଉସା, କ'ଣ ଏମିତି ଶୁଖିଲା ଫାକିଲା ଠିଆ ହେଇଛନ୍ତି? ରଜ ଆଜି ପା ଶେଷ ରଜ, କିଛି ନାହିଁ, ଏମିତି ଚୁପଚାପ ଠିଆ ହେଇଛନ୍ତି ଯେ କ'ଣ କହୁଛନ୍ତି? ରଜ ଆଉ ନାହିଁ?
ଆଜି ସରିଲା ରଜ ଆଉ।
ରଜରେ କ'ଣ କଲେ ଆପଣ?
ରଜରେ ମାଂସ ମାରିଲେ, ପିଠା ଖାଇଲେ।
ଖାସି ମାଂସ ମାରିଲେ?
ଖାସି କିଏ ମାରିଲା ଖାସି, କିଏ ମାରିଲା ବଲିଅର।
ହଁ।
ଏମିତି
ଆପଣ କ'ଣ କଲେ ରଜରେ? ଦୋଳି ଖେଳିଲେ, ପାନ ଖାଇଲେ, ପିଠା କ'ଣ କଲେ? କ'ଣ କଲେ ଆପଣ?
ମୋର କଥା କହିଲେ ତ ମୋର କିଛି ନାହିଁ।
କ'ଣ କଲେ ରଜରେ, କ'ଣ କଲେ ଆପଣ?
ରଜରେ ସକାଳୁ ବଳଦ ନୂଆ ଆଣିଥିଲି।
ହଁ।
ବଳଦଟା ଚରେଇବାକୁ ନେଲି, ସିଆଡ଼ୁ ଆସିଲି, ଗାଧୋଇ ପାଧୋଇ ଆସିକିରି ପିଠା ପଣା ମାଂସ ଭାତ ଖାଇଲି, ସରିଲା।
ସରିଲା। ଆଉ ରଜରେ ଏମିତି ଦୋଳି ଖେଳ?
ଦୋଳି ଖେଳ ଗୀତ ଗୁଆ ନାହିଁ।
ନାହିଁ।
ଏଟା ବହୁତ ଦିନ।
ଆପଣଙ୍କ ସମୟରେ କେମିତି ରଜ ହଉଥିଲା?
ଆମ ସମୟରେ ଦୋଳି ଗୀତ ଥିଲା। ଆଉ ପିଲା ଟୁକୁଡ଼ି ଛେଙ୍କା ଛୁଙ୍କି ଥିଲା। ଭୋଜି ମହୋତ୍ସବ ଥିଲା। ଏ ସାହି ଝିଅ ସେ ସାହି ପିଲା, ଏ ସାହି ପିଲା ସେ ସାହି ଝିଅ, ଏମିତି ଥିଲା। କିନ୍ତୁ ଏଇନା ବର୍ତ୍ତମାନ ଆଉ ସେ ଧାରଣା ନାହିଁ, ବହୁତ ବର୍ଷ ହେଲାଣି, କଟିଗଲାଣି।
ଆଚ୍ଛା, ଏବେ ସମୟର ମାନେ ରଜଟା ଭଲ ଅଛି ନା ସେତେବେଳର ରଜ ଭଲ? ଏବେ ତ ରଜରେ ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଖାଇବା ପାଉଛନ୍ତି, ଆଉ ରଜ ଦୋଳି ମୂଳେ
ହଁ, ଭଲ ଅଛି। ଝିଅ ଛୁଆମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଆଉ ସ୍ତ୍ରୀ ଲୋକମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ନିଜ ନିଜ ଘରେ ରହୁଛନ୍ତି। ଆଉ ଦୋଳି ମହୋତ୍ସବ ଗୀତ ଆଉ ଏଇନା ନାହିଁ ଆଉ।
କି ପୁଅ ଝିଅ ଏକାଠି ବୁଲାଚଲା ବି ନାହିଁ?
ବୁଲାଚଲା ବି ନାହିଁ।
ତେଣୁ ଆପଣଙ୍କ ସମୟରେ ରଜଟା ଭଲ ଥିଲା ତାହେଲେ?
ଆମ ସମୟରେ ଥିଲା, ଭଲ ଥିଲା ବୋଲିକିରି ଋଣ କରିଦେଉଥିଲୁ।
ହୁଁ। କ'ଣ କହିଲେ?
ଋଣ କରିଦେଉଥିଲୁ, ବାପା ମାଆକୁ ନ କହିକିରି ଋଣ ଆଣିକି ଝିଅମାନଙ୍କୁ ଭାତ ଦିଆହେଉଥିଲା, ଛେଳି ଛୁଆକିରି।
ଡାଲି ଖୁଏଇକିରି ସେ ରାତି ପୁଆ
ରାତି ପୁଆ ଗୀତ ମହୋତ୍ସବ ଚାଲିଥିଲା ଆଉ।
ହୁଁ। ମଉସା ନମସ୍କାର,
ନମସ୍କାର।
ନା ନା, ଫଟୋ ଆମ୍ଭ କରେ
ହାପି ରଜ।
ହଁ,
ରୁହ,
କ'ଣ ହଉଛି, କ'ଣ ହଉଛି ଆପଣଙ୍କର?
ରୁହ, କଥାଟା ଶୁଣ।
ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ ଟିକେ। ସେଇ ଯୋଉ ଗଛଟା କୋଉଠୁ ଆସିଥିଲା?
ଆମ୍ବ ଗଛଟା ନା ଏଇ ଜରି ଗଛଟା?
ନା, ଜରି ଗଛଟା।
ଜରି ଗଛଟା ଯେତେବେଳେ ବୁଢ଼ା ବୁଢ଼ା ମାନେ ଥିଲେ, ସେଇ ସମୟରେ ସେ ଗଛଟା କେଉଁଠୁ ଆଣିଥିଲେ, କିନ୍ତୁ ଚଲେଇକିରି ଆଣିଥିଲେ।
ହଁ, ହଁ, ଚଲେଇକି ଆଣିଥିଲେ ଗଛଟାକୁ?
ହଁ, କୁରୁମ ଗଛ ଗୋଟେ ଥିଲା,
ହଁ,
ନାକି ଭାଙ୍ଗିଗଲାନି
ନାଗିକିରି ଦୁଇଟା ଗଛ ଥିଲା
ହଁ।
ଏକା ସାଙ୍ଗରେ।
ଏକା ସାଙ୍ଗରେ।
କୋଉଠୁ ଆଣିଥିଲେ?
ଏଇଟା କେଉଁଠୁ ଆଣିଥିଲେ?
ବଡ଼ାଙ୍ଗର କଥା ନା କୋଉଠି?
ଆଁ,
ବଡ଼ାଙ୍ଗର ପଇସା ବନଜରେ।
ବନଞ୍ଜରେ,
ହଁ ହଁ,
ବନ୍ଧୁଜନ ଆଣିଥିଲେ।
ବନଞ୍ଜରେ ଆଣିଥିଲେ।
କେତେ ବର୍ଷ କଥା ଏଟା?
ଏଟା ବହୁତ ବର୍ଷ ହେଲାଣି, ଆମେ ବି ଜାଣିନାହିଁ।
ନେର ବହୁତ ଯୁଗରୁ କେତେ ପଟ ଗଲାନି,
ବୁଢ଼ା
ହଁ।
ଏଇନା କହିପାରିବେ ଆମେ, ଏଇମାନେ କହିପାରିବେ ନାହିଁ, ବହୁତ
ବୁଢ଼ା ମାନେ କୁହନ୍ତି, ତେଣୁ ଆମେ ବି ଶୁଣିଲୁ। ନା,
ଚାଲନ୍ତୁ ଦେଖିବା, ସେଇ ଗଛ ମୂଳକୁ ଦେଖିବା, ଆସନ୍ତୁ ଟିକେ।
ପଟ ଗଲା।
କୋଉ ଗଛଟା କହିଲେ?
ଏଇ ଜଳି ଗଛଟା।
ହଉ, ସେଇ ଜରି ଗଛ ନାଇଁ, ଚାଲି ଚାଲି ଆସିଥିଲା?
ହଁ, ଜଳି।
ହଁ,
ହଁ, ଚାଲିକିରି ଆଣିଥିଲେ ଆଉ ଯନ୍ତ୍ର ମନ୍ତ୍ରରେ ଆଉ।
ଓହୋ, ଯନ୍ତ୍ର ମନ୍ତ୍ରରେ ଚାଲି ଚାଲି ଆଣିଥିଲେ ନାଇଁ?
ଖାଲିଟା ଗୋଟେ ଗଛଟା ସେ।
ସେଇଟା ଗଛଟା ଝଳି ପଡ଼ିଲା, କୁରୁମ ଗଛଟା, ସେଇଟା ତା ପାଖରେ ନାଗିଥିଲା।
ହଁ,
ଓ, ଏଇଟା ହଉଛି କ'ଣ ଗଛ କହିଲେ?
ଏଇଟା ମଲାଟା।
ହଁ,
ଏଇଟା ଆମ
ମଲାଟା ଆମ୍ବ ଗଛ।
ଏଇଟା ତ ଆମ୍ବଟା।
ସେଇଟା ଅଛି, ସେ କୁରୁମଟାକୁ ତାଙ୍କ ସାଙ୍ଗେ ଭିଡ଼ିକି ରହିଛନ୍ତି।
ଓହୋ, କୁର୍ମ
ଭିଡ଼ିକି ଥିଲା।
ସେ ଦି ଜଣ ସାଙ୍ଗ ହେଇଥିଲେ।
ଗଛକୁ ଜରି ଗଛ ପୁରା ଚଲେଇ ଚଲେଇ ଆଣିଥିଲେ।
ହଁ, ସେ ଗଛ ଝଳି ପଡ଼ିଲା।
ଗଲା ବର୍ଷ ଯୋଉ ଚଡ଼କ ମାରିଲା, ସେଇ ଭିତରେ ଏଠି ଚଡ଼କ ମାରିଲା, ହେନେ ଇଆଡ଼େ ପଡ଼ିଲା କୁରୁମ ଫଳଟା, ଜରିଟା ଓହ୍ଲି ନାହିଁ,
ହଁ
ଆଉ ଖଣ୍ଡ ଅଛି।
ଅଛି ସେ ତାର ଖଣ୍ଡ ଅଛି, ତାକୁ ମିଳିକି ରହିଛନ୍ତି ନା। ଆଉ
ହଁ ହଁ।
କୁରୁମ ଗଛ ବି ଆଉ ମଝିରେ ଖଣ୍ଡ।
ସେ କଥାଟା ସାରା ସେଇଟା ଆମେ ତ କହିପାରିବୁନି, ବହୁତ ଅମଳ
ତ ରାତି ଡର ଲାଗେ ଏଠି ଯିବା ପାଇଁ?
ହଁ, ଡର କ'ଣ, ରାସ୍ତାରେ ଯିବା ଆସିବା ହେଉଛି, ସେଠି ଆଉ ଭୟ ନାହିଁ କିଛି, ଆମ ଗଛ ମୂଳ
ହଉଛି। ସେଇଟା ଏମିତି ୟାକୁ ବି ମାରିଲା ଯେ ତାର ସ୍ୱର ଏଠି ମାରିଲା, ଇଏ ବି ମରିଗଲା, ଏ ବୁଢ଼ା ବି।
ହଁ।
ଏମିତି ହେଇଛି ସିଷ୍ଟମଟା, ବହୁତ ଅମଳ କଥା ଆଜ୍ଞା। ଏଇନା
ଆପଣଙ୍କ ଅମଳରେ ରଜ ଭଲ ଥିଲା ନା ଏବେ ରଜ ଭଲ ଅଛି?
ନାଇଁ, ଆଗରୁ ବି ଚାଲିଛି, ଏଇନା ବି ଚାଲିଛି ସାରେ।
ଚାଲିଛି, କିନ୍ତୁ
କୋଉ ଟାଇମରେ ଭଲ ହଉଥିଲା?
ଆଗରୁ ଭଲ ଥିଲା।
ଆଗରେ ଟିକେ ଭଲ ହଉଥିଲା। ଆଉ ଆମର ଟାଇମରେ ତ ଏମିତି
ଆପଣଙ୍କ ଟାଇମରେ କ'ଣ ହଉଥିଲା ରଜ?
ଏଇ ଗୀତ ଫିତ ସାରେ ଶୁଣ, ଗୀତ ଫିତ ଗାଆନ୍ତି ପିଲାମାନେ, ଖୁସି ବାସି ରଜ ଦୋଳି ଯୋଉ ପଟା ଦୋଳିରେ,
ଗୀତ ହଉଥିଲା, ଆଉ ଦୋଳି ତିଆରି ହଉଥିଲା।
ହଁ,
ଆଉ ଚାରି ଚକିଆ ବି ବନଉଥିଲେ। ହେଁ, ବହୁତ ଏମିତି ସିଷ୍ଟମ ଖେଳଟା ଥିଲା।
ଚାଲି ଭାଇ ଖାଇ ଦୋଳି ହଉଥିଲା।
ଆଉ କ'ଣ ହଉଥିଲା?
ଆଉ ସେଇ ଭିତରେ ତ ଛୁଆମାନେ ତାଙ୍କର ଖୁସି ବାସିରେ ଗୀତ ଗାଆନ୍ତି ସାରେ।
ବସିକିରି।
ଆଦିବାସୀଆ ଲୋକ ଏଇନା ଯିଏ ସେଇ କଥା ଯେଉଁ ହେଉଛି ଆଦିବାସୀ ଲୋକ ଏଇନା ଅଣଆରେ ଆଦିବାସୀ ଗଭର୍ଣ୍ଣମେଣ୍ଟ ଲାଗୁଛନ୍ତି
ହଁ, ଦୋଳି ଗୀତ ଆଉ
ହୁଁ
ନା ଯେଉଁ ଖେଳ ଲଗାଉଛନ୍ତି ସେଇ ଖେଳ ଦୋଳି ଚାଲିଛି।
ଦୋଳି ଗୀତ ବନ୍ଦ।
ଏଇନା ଆମର ହେଉଛି କ'ଣ, ଏଇନା ଆଦିବାସୀ ଲୋକମାନେ ନା ଗଭର୍ଣ୍ଣମେଣ୍ଟ ମଗାଉଛି କ'ଣ, ଏଇନା ଇଏ ଚାଙ୍ଗ ମାଡ଼ ହେଲାନି।
ହୁଁ
ଆମର ପେଣ୍ଡାଲଟା ଆଜ୍ଞା ଦେଖିଲେ ବି ଏଇମାନେ ଦୋଳି ଖେଳୁଛନ୍ତି ସାରା ହେଟା।
ଖେଳୁଥିଲେ ଦୋଳି ଖେଳୁଥିଲେ, ପୁଅ ଝିଅ ଦୋଳି ଖେଳୁଥିଲେ ଆଉ
ହଁ ହଁ
ହଁ,
ସେମାନେ ଖୁସି ବାସିରେ
ସବୁ
ହୁଁ
ଗୀତ ଗାଉଥିଲେ।
ଚାଲିଛି, ଗୀତ ଗାଉଛନ୍ତି ଖୁସି ବାସି।
କିନ୍ତୁ ଏମିତି ହସ ଖେଳରେ ସବୁ ଯାଉଥିଲା।
ହଁ, ଏମିତି ଖୁସି ବାସି, ଆଉ ଏମିତି ଭୁଲ ଟୁଲ ନାହିଁ ସାର୍, ଆଉ ଭୁଲ ଟୁଲ ନାହିଁ, ଭୁଲ ଟୁଲ ନାହିଁ।
ଭୁଲଟା ସେତେବେଳେ ନଥିଲା।
ଏ କଥା ସତ କଥା
ଝିଅ ପୁଅ କୁଆଡ଼େ ଯିବା ପଳେଇବା ଏଭଳିଆ ଥିଲା।
ହୁଁ ହୁଁ
ଏବେ ତ ଆଜ୍ଞା
କାହିଁକି କହିମୁ? ଏମିତି ଏଇନାକେ ଯିଏ ଆଦିବାସୀ ନାହିଁ ସେ ଅଣ ଆଦିବାସୀ ଲେଖି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ସେଇ କଥା ନେଇକି ସାର୍ ଏଇନା ଆମେ ଆଦିବାସୀ, ଆମର ଏଇନା କ'ଣ ମାଦଳା ହେଉଛି।
ହୁଁ
ଏ ବର୍ଷ ପେଣ୍ଡାଲ ହେଇଥିଲା ଏଇଠି ଆମର ଅଛି ସେ ଆର ସାଇଡ଼୍ ଯେଉଁ ପେଣ୍ଡାଲଟା ଅଛି
ଚାନ୍ଦ ନାଚ କରିଥିଲେ।
ହୁଁ ହୁଁ
ସେଠି ଆମେ ଚାଙ୍ଗମାଡ଼ା ହେଇଥିଲା ଆମର। ସେ ବହୁତ ସେଇ ଏରିଆର ଠାକୁର ଅଛନ୍ତି।
ହୁଁ।
ଏଇନା ବାରହି ପାଟିଆ ଲୋକ ଆପଣ ବି।
4 ଜଣ 4।
ଏଇ ରଜରେ ରଜର କିଛି ରୋଚକ କଥାକୁ ନେଇକି ଯେଉଁ ବ୍ଲଗ୍ଟା ଅଛି ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ମଉସା ମାଉସୀଙ୍କର କିଛି ସୁନ୍ଦର କଥା ଆପଣ ଦେଖିବେ। ତେଣୁ ସେକେଣ୍ଡ ପାର୍ଟ ବି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ସେକେଣ୍ଡ ପାର୍ଟ ଆପଣ ନିହାତି ଭାବରେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।